ତମେ ଠିକ ଅଛ ତ ଆରତି?
ହଁ, ଠିକ ଅଛି। ତମେମାନେ ଚାଲ, ମୁଁ ଆସୁଛି।
ହଁ।
I am sorry aunty, ମୁଁ ଠିକ୍ରେ ଦେଖିପାରିନଥିଲି।
ଠିକ ଅଛି, କିନ୍ତୁ ଦେଖିକି ତ ଚାଲିପାରିବୁ ନା, ନହେଲେ ଚଷମା ପିନ୍ଧ।
ପ୍ଲିଜ୍ ଆଣ୍ଟି, କ୍ଷମା କରିଦିଅନ୍ତୁ ପ୍ଲିଜ୍।
ତୁ ସୁରେଶର ଝିଅ ନା?
ହଁ।
ଆଉ ତୋ ନାଁ?
ରାଧାରାଣୀ।
ଆଚ୍ଛା, ତୁ ସେଇ କଲେଜରେ ପଢୁଛୁ ନା ଯୋଉଠି ରାଜ ପ୍ରଫେସର ଅଛି?
ଆଜ୍ଞା।
ତୁ ଜାଣିଛୁ, ମୋ ରାଜ ଗୋଟେ ବହୁତ ବଡ଼ ଷ୍ଟୁପିଡ୍। ସେ ସବୁ କିଛି ଛାଡ଼ି ଦେଇ ଏଇଠି ସେଟଲ୍ ହେବା ପାଇଁ ଆସିଛି।
କିନ୍ତୁ ଆଣ୍ଟି, ୟୁଏସ୍ ଠାରୁ ତ ଆମ ଇଣ୍ଡିଆ କଲେଜ ବହୁତ ଭଲ, ଆଉ ଆପଣଙ୍କ ପୁଅ ଏଠିକାର ଟପର ଆଉ ରେପୁଟେଡ୍ ପ୍ରଫେସର ବି।
ମୋ ରାଜ ସବୁବେଳେ ଟପର ହେଇଥାଏ। ହୀରା ଯୋଉଠିକି ଯାଏ ସେଇଠି ଚମକେ। ଅନିତା।
ଆରତି, କେମିତି ଅଛୁ?
ଭଲ ଅଛି।
ତୁ ଆକୁ ମନେ ରଖିଛୁ ତ? Hi aunty.
ହଁ, ହେଲା। 6 ମାସ ତଳେ ମିସ୍ ଓଡ଼ିଶା ପାର୍ଟିରେ ଦେଖାଇଥିଲା ନା? ମୁଁ ସୁନ୍ଦରୀ ଝିଅମାନଙ୍କୁ କେବେ ବି ଭୁଲେନି।
ଚାଲ।
କ'ଣ ହେଲା ମା? ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ? ଡେରି ହେଲାଣି ପା।
6 ମାସ ତଳେ ସେ ଝିଅକୁ ପାର୍ଟିରେ ଦେଖିଥିଲେ, ତା ନାଁ ମନେ ଅଛି, ହେଲେ ଏ ଝିଅ ନାଁ ମନେ ନାହିଁ, ଯାହାକୁ ଏ ପର୍ଯ୍ୟନ୍ତ ଆଣିବା ପାଇଁ ତା ବାପା ତା ନିଜ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି।
ମା, ପ୍ଲିଜ୍ ରାଗନି, ଛାଡ଼ ନା, ବେଳେବେଳେ ଏମିତି ହେଇଯାଏ।
କ'ଣ କହିଲୁ, ହେଇଯାଏ? ଆରେ, ଏତେ ବର୍ଷ ହେଲାଣି ଆମେ ଏଇଠି ଷ୍ଟଲ୍ ଲଗେଇଛୁ, ଗୋଟେ ଥର ପାଇଁ ବି ସେ ଆମ ଷ୍ଟଲ୍କୁ ଆସିନାହାନ୍ତି ଦେଖିବା ପାଇଁ।
ମା, କ'ଣ ମିଳୁଛି ଏଥିରୁ? ଛାଡ଼ ନା।
ରାନୀ, ତୁ ଯେତେ ଛାଡ଼ ଛାଡ଼ କହିଲେ ମୁଁ ଏସବୁ ଛାଡ଼ି ପାରିବିନି। ଆରେ, ରଥଯାତ୍ରା ମେଳାକୁ ବଡ଼ କରିବା ପାଇଁ ତୋ ବାପା ଦିନ ରାତି ଏକ କରିଦେଇଛନ୍ତି, ଏଇଥିପାଇଁ ଯେ ଏମାନଙ୍କ ପ୍ରେଷ୍ଟିଜରେ ଆଞ୍ଚ ନ ଆସୁ। ହେଲେ ଏମାନେ
ଆରେ ଜଲ୍ଦି ଚାଲ ଜଲ୍ଦି, ମହାପ୍ରଭୁଙ୍କର ଆଳତି ଆରମ୍ଭ ହେଇଗଲାଣି।
कदाचित् काळन्दी तट विपिन सङ्गीत करवो मुदा भीरि नारीवदन कमला स्वाद मधुपः रमा शम्भोर्ब्रह्मामरपति गणेशार्चितपदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। भुजे सव्य वेणुं
ନନା, ମହାପ୍ରଭୁଙ୍କ ପାଇଁ ମୁକୁଟ ଆଣିଛି।
ହଁ, ଦିଅନ୍ତୁ।
ଏ ମୁକୁଟ ବହୁତ ସୁନ୍ଦର ହେଇଛି ମା, ବହୁତ ଦାମୀ ହେଇଥିବ ନିଶ୍ଚୟ।
ପ୍ରୀତି, ମହାପ୍ରଭୁଙ୍କୁ ମୁକୁଟ ଦାନ କଲାବେଳେ ଦାମ କଥା ଚିନ୍ତା କରାଯାଏନି। ଅବଶ୍ୟ ଏକଥା ଅଲଗା ଯେ ମୁକୁଟଟା ଖାଣ୍ଟି ସୁନାରେ ତିଆରି ହେଇଛି, କାରଣ ଇଏ ମୋ ରାଜ ନାଁରେ ଦିଆଯାଉଛି।
ମା, are you serious? ତମେ ଭାଇଙ୍କ ପାଇଁ ଏତେ ପାଗଳ କ'ଣ ପାଇଁ? କ'ଣ ମୁଁ ତମ ଝିଅ ନୁହେଁ?
ପ୍ରୀତି, ଏମିତି କହନି।
ମା, ମୋତେ ତ ବେଳେବେଳେ ଲାଗୁଛି ତମେ ମୋତେ ବିଲକୁଲ ବି ଭଲ ପାଉନ।
ରାଜ ମୋର ଜୀବନ ପ୍ରୀତି, ମୁଁ ଯଦି ତା କଥା ଚିନ୍ତା ନ କରିବି ତ ଆଉ କିଏ କରିବ? ତୁ ଭଲ ଭାବରେ ଜାଣିଛୁ ରାଜ ଆମ ସମସ୍ତଙ୍କ ପାଇଁ କେତେ କଷ୍ଟ ସହିଛି। ସେ ଆମ ସମସ୍ତଙ୍କ ପାଇଁ ନିଜକୁ ବର୍ବାଦ କରିଦେଇଛି।
ହଁ, ସେଥିପାଇଁ ତ ଭାଇ ତମ ପାଇଁ ସ୍ପେଶିଆଲ। Thank you ମା।
ଲାଗୁଛି ବର୍ଷା ହେବ।
ବର୍ଷା ହବ ନୁହେଁ ବାପା, ବର୍ଷା ଅଲରେଡ଼ି ଧୀରେ ଧୀରେ ଆରମ୍ଭ ହେଇଗଲାଣି।
ବୁଝିଲୁ ରାଜ, ବର୍ଷାଟା ହେଉଛି ଫିମେଲ୍। ମୋ ଜୀବନରେ ତ ଆସିସାରିଛି, ଏବେ ତୋ ପାଳି।
ବାପା, ମୋ ଜୀବନରେ ମୁଁ କୌଣସି ବି ଝଡ଼ ତୋଫାନ ଚାହୁଁନି।
ମା, ରାକ୍ଷୀ, ଜଲ୍ଦି ଆସ, ପୂଜା ଆରମ୍ଭ ହେଇଗଲାଣି।
ସରି ମ୍ୟାଡ଼ାମ୍, ଆପଣମାନେ ଭିତରକୁ ଯାଇପାରିବେନି। କେବଳ ଫ୍ୟାମିଲି ଆଉ ଇନଭାଇଟ୍ ହେଇଥିବା ଲୋକମାନଙ୍କୁ ଅନୁମତି ଅଛି ଯିବାକୁ।
ଭାଇ, ସେ କଥା ଆମେ ବି ଜାଣିଛୁ, କିନ୍ତୁ
ନାଇଁ ଆଜ୍ଞା, ମୁଁ ଭିତରକୁ ଆପଣଙ୍କୁ ଛାଡ଼ିପାରିବିନି।
କାହିଁକି ଛାଡ଼ି ପାରିବନି?
ଭିତରକୁ କେବଳ ଜୟଶଙ୍କର ଫ୍ୟାମିଲି ଆଉ ଗେଷ୍ଟମାନେ ଯାଇପାରିବେ। ଆପଣମାନେ ପଛକୁ ଚାଲିଯାଆନ୍ତୁ।
ଭାଇ, ତାଙ୍କ ସହିତ ଯୁକ୍ତି ନ କରି ତମେ ବାବାଙ୍କୁ ଡାକ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଡାକିକି ଆସୁଛି।
ରାଜ, ସେପଟେ ଦେଖିଲୁ, ସୁରେଶର ପରିବାର ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗାର୍ଡ଼ କ'ଣ ତାଙ୍କୁ ଅଟକାଉଛି?
ଠିକ୍ ଅଛି ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି।
ଯା।
ଏବେ ମିଡିଲ କ୍ଲାସ୍ ଲୋକ ଆମ ସହିତ ମିଶି ପୂଜା କରିବେ? ଜଣା ନାହିଁ କୈଳାସ ଏ ଚାକର ବାକର ଲୋକଙ୍କୁ କାହିଁକି ମୁଣ୍ଡରେ ଏମିତି ବସେଇକି ରଖିଛନ୍ତି କେଜାଣି।
ଲାଗୁଛି ଆଜି ଶୁଭ ହେବାକୁ ଯାଉଛି ବୋଧହୁଏ, କାରଣ ରଥଯାତ୍ରାରେ ବର୍ଷା ହେବାକୁ ଯାଉଛି।
ବର୍ଷା ତ ହେବାକୁ ଯାଉଛି, ଏଥିରେ ଶୁଭ ଅଶୁଭ କ'ଣ ରହିଲା ନା?
କହନ୍ତି ରଥ ଦିନ ବର୍ଷା ହେଲେ ଜଗନ୍ନାଥ ଖୁସି ହୁଅନ୍ତି, ସମସ୍ତଙ୍କର ଶୁଭ ହୁଏ। ମହାପ୍ରଭୁ ରଥ ସାଙ୍ଗେ ସାଙ୍ଗେ କିଛି ନୂଆ ସନ୍ଦେଶ ଧରିକି ଆସୁଛନ୍ତି।
ତେଣୁ ଏଇ ନିକଟ ଭବିଷ୍ୟତରେ କିଛି ମଙ୍ଗଳ ହେବ ନିଶ୍ଚୟ।
ତମେ ଠିକ୍ ଅଛ ତ?
ହଁ, thanks.
कदाचित् काळन्दी तटविपिन सङ्गीत करवो उदाभीरि नारी वदन कमला स्वादमधुपः। रमा शम्भोर्ब्रह्मामरपति गणेशार्चितपदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन।
ନିଅନ୍ତୁ ମା, ଆପଣ ଆଉ ବାବୁ ମିଶିକି ମହାପ୍ରଭୁଙ୍କର ଆଳତି କରନ୍ତୁ।
जगन्नाथ स्वामी नयन पथगामी भवतु मे। ॐ भुजे सव्ये वेणुं शिरसि शिखिपुच्छं कटितटे दुकूलं नेत्रान्ते सहचर कटाक्षं विदधते। सदा श्रीमद्वृन्दावन वसति लीला परिचयो। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
ରାନୀ।
जगन्नाथ स्वामी
ମା, ତୁ ବି ଆସେ, ଆଳତି କରିବୁ।
जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
ଆଜି ତୋ ପାଖକୁ ଡାକିଦେଲୁ ଜଗା, ନହେଲେ ତ ଗତ 4 ବର୍ଷ ହେଲା ଆମେ ତ କେବଳ ରଥଯାତ୍ରା ଆରମ୍ଭ କରୁଥିଲୁ। ଏଥର ଅଙ୍କଲ କେମିତି ମୋତେ ଦେଖିଦେଲେ ଆଉ ତୋର ଏତେ ପାଖକୁ ଡାକିଦେଲେ। ଆଜି ପ୍ରଥମ ଥର ପାଇଁ ମୁଁ ତୋତେ ଏତେ ପାଖରୁ ଆଳତି କରୁଛି ଜଗା ସାଙ୍ଗ। ସମସ୍ତେ କୁହନ୍ତି ରଥଯାତ୍ରା ଦିନ ବର୍ଷା ସାଙ୍ଗେ ସାଙ୍ଗେ ଥଣ୍ଡା ପବନ ଆସେ। ତ ଦଲକାଏ ପବନ ମୋ ଜୀବନକୁ ବି ତୁ ପଠେଇ ଦେ ଆଉ ମୋ ଜୀବନ କାହାଣୀ ବଦଳେଇ ଦେ ଜଗା।
वचनं मधुरं चरितं मधुरं वसनं मधुरं वलितं मधुरं चलितं मधुरं भ्रमितं मधुरं मधुराधिपते रखिणं मधुरं। वचनं मधुरं चरितं मधुरं वसनं मधुरं वलितं मधुरं। वचनं मधुरं चरितं मधुरम्।
ରାଜ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି। ମାଧବୋ ମାଧବୋ
ବୋଲ ଜୟ ଜଗନ୍ନାଥ।
Thank ଗଡ୍ ରାନୀ, ତୁ ଆଜି ଦେଖା ହେଇଗଲୁ। ଆଜି ତୁ ମୋ କାମ କରିବୁ ତ? ପ୍ଲିଜ୍ ସାର୍, ତୋର ମନେ ଅଛି ତ ରାଜ ସାର୍ଙ୍କୁ କ'ଣ ପଚାରିବୁ କହିଥିଲୁ?
ପିହୁ, ତୁ ମୋତେ ମାରିବୁ ନା କ'ଣ?
ଆରେ ୟାର, ତୁ ତ ସାଙ୍ଗ ପାଇଁ ଏତିକି ବି କରିପାରିବୁନି? Please Rani, please please.
ଛାଡ଼େ। Hi Raj.
Hi Rani.
Pihu ବହୁତ କ୍ୟୁଟ୍ ଝିଅ ନା?
What?
I mean, ସେ ତୁମକୁ କେମିତି ଲାଗେ? ମିନ୍ ଏ ଗୁଡ୍ ଲୁକିଂ?
ହଁ, ଏଠି ସେମିତି ବହୁତ ଝିଅ ଅଛନ୍ତି।
ରାଜ, ଶୁଣ, ମୁଁ କ'ଣ କହୁଥିଲି କି ତମକୁ ଝିଅମାନେ ପସନ୍ଦ?
କ'ଣ ହେଲା?
ମାନେ you like cute boys? ଦେଖ ରାଜ, କଲେଜ ପିଲାମାନେ ଭାବୁଛନ୍ତି ଯେ ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି, ହେଲେ ସତ କଥା ହେଲା ଏଇଟା ଯେ ଆମେ ବହୁତ କମ୍ ସମୟ ବାହାରେ ଦେଖା ହଉ। ସୋ ପ୍ଲିଜ୍ ମୋତେ କୁହ ଯେ।
ହଁ, ମୋତେ ପୁଅମାନେ ବହୁତ ପସନ୍ଦ। I like boys.
ହଉ, ମୁଁ ଆସୁଛି।
ରୁହ, ମୋ କଥା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ରାନୀ। ମୁଁ ତ ସତ କହିଲି, ହେଲେ ତମର କ'ଣ? କିଏ ଜାଣେ, ଯଦି ଆମ ଦୁଇ ଜଣଙ୍କୁ ଗୋଟିଏ ପୁଅ ପସନ୍ଦ ଆସିଯାଏ। I mean love triangle. ଏ ଜୀବନର ଗୋଟେ ବହୁତ ବଡ଼ ଅଗ୍ନି ପରୀକ୍ଷା ରାନୀ, ବହୁତ ବଡ଼ ଅଗ୍ନି ପରୀକ୍ଷା। ସେ ପୁଅକୁ ଦେଖିଲ? କ୍ୟୁଟ୍ ନା?
ସେ ପୁଅ?
ହୁଁ, ଗୁଡ୍ ଚଏସ୍।
ହାଏ ରାଜ। ଓ ଭାଇ, କେମିତି ଅଛୁ? I seriously miss you yaar.
Me too.
ଭାଇ, ନାଇସ୍ ବଡି।
ଇଏ ତ ସତକୁ ସତ ପୁଅମାନଙ୍କ ସହିତ ଲାଗୁଛି, ୟା ସହିତ ରାଜଙ୍କର ଚକ୍କର ଚାଲିଛି ବୋଧହୁଏ।
ସରି, ତମେ ରାନୀ ନା?
ହଁ, Radharani.
Nice to meet you. ମୁଁ ତରୁଣ, ଏ ରାଜର ବେଷ୍ଟ ଫ୍ରେଣ୍ଡ।
ହଁ, ମୁଁ ଡେଲିରେ ପଢ଼ିଲା ବେଳେ ଆମେ କଲେଜ ଫ୍ରେଣ୍ଡସ୍ ଥିଲୁ।
You guys, I mean, ତମେ ଦୁଇ ଜଣ ଏତେ ଦିନ ପରେ ଦେଖା ହେଲା ପରେ ବି ଏତେ close, that's beautiful.
Thank you.
Raj, Bunty କୋଉଠି ଅଛି?
ସେଇଠି।
ଚାଲୁନୁ ଦେଖା କରିବା।
ଚାଲ।
ଆ।
ବାଇ ଦ we, Bunty ବି ବହୁତ cute.
Welcome Suresh.
Thank you madam.
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏତେ ବର୍ଷ ହେଇଗଲା, ଆପଣ ଥରଟେ ବି ଆମ ଷ୍ଟଲ୍ ଆଡ଼େ ଆସିଲେନି।
ଆକ୍ଚୁଆଲି କଥା କ'ଣ କି, ରଥଯାତ୍ରା ଦିନ ମୁଁ ଟିକେ ବିଜି ରୁହେ, ତଥାପି ଘଣ୍ଟାଏ ପରେ ମୁଁ ଆସିବା ପାଇଁ ଚେଷ୍ଟା କରୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ତ ସବୁ ସରିବାକୁ ବସିଲାଣି ନା, ତେଣୁ।
ଠିକ୍ ଅଛି।
ରାନୀ,
Raj, I am really sorry. ଆଉ ମୁଁ ତୁମକୁ ସେ ପର୍ସନାଲ କ୍ୱେଶ୍ଚିନ୍ ପଚାରିଦେଲି। ଆକ୍ଚୁଆଲି ମୋ ସାଙ୍ଗମାନେ ଆଉ ପିହୁ ମୋତେ ଏସବୁ ପଚାରିବାକୁ କହିଲେ, ସେଇଥିପାଇଁ।
Relax, it's okay.
ଆଜି ପବନ ଟିକେ ଜୋର ହେଉନି?